Hello everyone, welcome back to my channel. ଆଜି ଆମେ ଅଁଳା ତେଲ ତିଆରି କରିବା। ତ ସେଥିଲାଗି ଦେଖନ୍ତୁ, ମୁଁ 5ଟି ମିଡ଼ିୟମ୍ ସାଇଜ୍ର ଅଁଳା ନେଇଛି ଏବଂ ଯେତେବେଳେ ଆପଣ ଅଁଳା ନେବେ, ସେଇଟା ଟିକେ ଲାଇଟ୍ ଗ୍ରୀନ୍ କଲର୍ ଥିଲେ ସେଇଟା ବହୁତ ଭଲ ହେବ। ତା ସହିତ ଆପଣ ଯେକୌଣସି ତେଲ ନେଇପାରିବେ। ମୁଁ ଏଠି ନର୍ମାଲ୍ ନଡ଼ିଆ ତେଲ ନେଇଛି। 100 ଗ୍ରାମ ତେଲ ମୁଁ ନେଇଛି ଏବଂ ତା ସହିତ ମୁଁ 100 ଗ୍ରାମ ପାଖାପାଖି ଅଁଳା ମଧ୍ୟ ନେଇଛି। ତ ଏବେ ଆମେ କ'ଣ କରିବା? ଅଁଳା ସବୁକୁ ଭଲ ଭାବରେ ଧୋଇକି ଆମେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେବା, କାହିଁକି ନା ଆମକୁ ଏଇସବୁ ଅଁଳାକୁ ଗ୍ରାଇଣ୍ଡ କରିବାର ଅଛି। ପୁରା ପେଷ୍ଟ ଟାଇପ୍ର ଆମେ ଗ୍ରାଇଣ୍ଡ କରିବା ଆଉ ତାପରେ ଆମେ ଏଇ ତେଲକୁ ତିଆରି କରିବା। ଅଁଳା ତେଲ ଘରେ ବନେଇବା ବହୁତ ସହଜ। ଖାସ୍ କରିକି ଯେଉଁମାନଙ୍କର ଚୁଟି ବହୁତ ଝଡ଼ୁଥିବ କିମ୍ବା ବହୁତ ପତଳା ଥିବ, ସେମାନଙ୍କ ପାଇଁ ଏହି ତେଲଟି ବହୁତ ଲାଭ ଦେଇଥାଏ। ତ ସେଥିଲାଗି ଏହି ତେଲଟି ଆମ ଚୁଟି ପାଇଁ ବହୁତ ଭଲ। ତ ସମସ୍ତେ ତେଲକୁ ଲଗେଇ ପାରିବେ। ଆପଣ ଯଦି ଚାହିଁବେ, ତେଲରେ ଏଇ ଯେଉଁ ଅଁଳାକୁ ମୁଁ ଯେମିତି ଛୋଟ ଛୋଟ ପିସ୍ କରି କାଟୁଛି, ସେଇଟାକୁ ଡାଇରେକ୍ଟ ପକେଇକି ମଧ୍ୟ ଆପଣ ତେଲ ତିଆରି କରିପାରିବେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଏଇଟାକୁ ଆପଣ ଗ୍ରାଇଣ୍ଡରରେ ଭଲ ଭାବରେ ପୁରା ପେଷ୍ଟ ଟାଇପ୍ର କରିକି ଯଦି ତେଲ ତିଆରି କରିବେ, ତାହେଲେ ସେଇଟା ବହୁତ ଭଲସେ ତିଆରି ହେଇପାରିବ ଏବଂ ଅଁଳାର ସବୁ ଗୁଣ ତେଲ ଭିତରକୁ ଆସିପାରିବ। ଖାସ୍ କରିକି ଅଁଳାଟା ଆମକୁ ଶୀତ ଦିନରେ ହିଁ ମିଳିଥାଏ। ତ ସେଥିଲାଗି ଆପଣ ଏଇ ଟାଇମ୍ରେ ଯଦି ଅଁଳା ତେଲକୁ ତିଆରି କରିକି ରଖିଦେବେ, ତାହେଲେ ଆପଣ ସବୁଦିନ ମଧ୍ୟ ଲଗେଇ ପାରିବେ ଯଦି ଆପଣ ଚାହିଁବେ। ତ ଦେଖନ୍ତୁ, ଅଁଳାକୁ ମୁଁ ଛୋଟ ଛୋଟ ପିସ୍ କରିକି ପୁରା କାଟି ନେଇଛି। ଏଇଟାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡରରେ ନେଇକି ତାକୁ ଭଲ ଭାବରେ ପେଷ୍ଟ ଟାଇପ୍ର କରିଦେବି। ଦେଖନ୍ତୁ, ମୋର ଯେଉଁ ଅଁଳାଟା ଭଲ ଭାବରେ ମୁଁ ପେଷ୍ଟ କରି ନେଇଛି। ଏଇ ଟାଇପ୍ର ଆପଣ ଗ୍ରାଇଣ୍ଡରରେ ପେଷ୍ଟ କରିନେବେ। ପାଣି ବିଲକୁଲ ଆପଣ ଦେବେନି, ଖାଲି ଅଁଳାକୁ ହିଁ ଆପଣ କରିବେ। ଏବେ ଆପଣ ଯେଉଁ ଜାଗାରେ ତେଲକୁ ତିଆରି କରିବେ, ସେଥିରେ ଆପଣ ତେଲକୁ ନେଇ ନେବେ। ମୁଁ ଏଠି 100 ଗ୍ରାମ ତେଲ ଯେଉଁ ନେଇଥିଲି, ସେଇଟାକୁ ମୁଁ ନେଇ ନେଉଛି ପୁରା। ତାପରେ ଆମେ କ'ଣ କରିବା? ଯେଉଁ ଅଁଳାକୁ ପେଷ୍ଟ କରିକି ରଖିଥିଲେ, ସେଇଟାକୁ ଏଇ ତେଲରେ ଆମେ ମିଶାଇ ଦେବା ଭଲ ଭାବରେ ଏବଂ ଗୋଟେ ସ୍ପୁନ୍ ସାହାଯ୍ୟରେ ସେଟାକୁ ଟିକେ ମିକ୍ସ କରିଦେବା। ଏବେ ଆମେ ଏଇଟାକୁ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ ସେମିତି ବସେଇଦେବା, ମାନେ ପୁରା ସେଇ ଆଞ୍ଚରେ ଆପଣ ଏଇଟାକୁ ବସେଇଦେବେ। ସେଇଟା ଧୀରେ ଧୀରେ ତା'ର ଫୁଟି ଫୁଟିକି ଭଲ ଭାବରେ ଅଁଳାର ଯେଉଁ ସବୁ ଗୁଣ ଥିବ, ସେଇଟା ତେଲ ଭିତରକୁ ଆସିଯିବ। ଦେଖନ୍ତୁ, ମୋର ଏଇ ଯେଉଁ ଅଁଳା ତେଲଟା ଭଲ ଭାବରେ ତିଆରି ହେଇସାରିଛି। ମଝିରେ ମଝିରେ ଆପଣ ଗୋଟେ ଚାମଚ ସାହାଯ୍ୟରେ ଏଇଟାକୁ ଟିକେ ଟିକେ ଗୋଳଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଦେଖିବେ, ଯେତେବେଳେ ଅଁଳାଟା ପୁରା ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ଆପଣ ଜାଣିବେ ତେଲଟା ଆମର ପୁରା ତିଆରି ହେଇସାରିଛି। ଏଇଟାକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଯେତେବେଳେ ଏଇଟା ଥଣ୍ଡା ହେଇସାରିବ, ଆପଣ ଯେକୌଣସି କାଚର ଗୋଟେ ଏୟାର ଟାଇଟ୍ ଡବାରେ ଆପଣ ଛଙ୍କା ସାହାଯ୍ୟରେ ଏଇଟାକୁ ଛାଣି ନେବେ। ମୁଁ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଏଇଟାକୁ ଛାଣି ନେଉଛି। ନହେଲେ ଆପଣ ଯଦି ଚାହିଁବେ, ଗୋଟେ ସଫା କପଡ଼ାରେ ମଧ୍ୟ ଏଇଟାକୁ ଆପଣ ପକେଇକି ଏଇଟାକୁ ଭଲ ଭାବରେ ଯଦି ଚିପୁଡ଼ି ନେବେ ମଧ୍ୟ ସବୁ ତେଲ ବାହାରି ଆସିବ। ଅଁଳା ତେଲ ଆମ ରୁପିକୁ ଭଲ କରିବା ପାଇଁ ବହୁତ ହେଲ୍ପ କରେ, ତା ସହିତ ଆମ ସ୍କାଲ୍ପକୁ ଡ୍ରାଏ ମଧ୍ୟ ହେବାକୁ ଦିଏନି। ତ ଦେଖନ୍ତୁ, ମୁଁ ଯେଉଁ 100 ଗ୍ରାମ ତେଲ ତିଆରି କରିଥିଲି, ସେଇଟା ମୋର ଭଲ ଭାବରେ ତିଆରି ହେଇଯାଇଛି ଏବଂ ଏଇଟା ତା'ର ଅରିଜିନାଲ୍ କଲର୍। ଏଥିରେ ମୁଁ କିଛି ବି କଲର୍ ଆଡ଼୍ କରିନି। ଅଁଳାକୁ ଯେତେବେଳେ ଆପଣ ତେଲରେ ପକେଇକି ଭଲ ଭାବରେ ଫୁଟେଇବେ, ସେତେବେଳେ ତା'ର କଲର୍ଟା ଏଇ ଟାଇପ୍ର ଆସିବ। ଯଦି ଆପଣଙ୍କର ଚୁଟି ସମ୍ବନ୍ଧୀୟ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏଇ ତେଲକୁ ନିହାତି ଭାବରେ ତିଆରି କରନ୍ତୁ ଏବଂ ନିଜେ ଆପ୍ଲାଏ କରନ୍ତୁ। ଯଦି ଆପଣ ଘରେ ତିଆରି କରିବେ, ତାହେଲେ ସେଇଟା ବହୁତ ଭଲ କାମ କରିବ। ନହେଲେ ମାର୍କେଟରେ ବି ଆମଲା ଅଏଲ୍ ମିଳୁଛି, ମାନେ ଅଁଳା ତେଲ ମିଳୁଛି, ଆପଣ ଆଣିକି ମଧ୍ୟ ସେଇ ତେଲକୁ ଲଗେଇ ପାରିବେ। ତ ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି, ଆପଣ କରିପାରିବେ। ତ ଘରେ କେମିତି ଅଁଳା ତେଲ ଆମେ ତିଆରି କରିପାରିବା, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବାଏ।